ଖାଉଟିଙ୍କ ପାଇଁ ଆସିଛି କିଛିଟା ଆଶ୍ୱସ୍ତିକର ସମୟ, ଯେହେତୁ କେନ୍ଦ୍ର ସରକାର ଏକ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଯୋଉ ପେଟ୍ରୋଲିୟମ ମନ୍ତ୍ରୀ ରହିଛନ୍ତି, କିଛି ପମ୍ପରେ, ଯେହେତୁ ମାଲକାନ ଓଡ଼ିଶାର ମୋଟ 9ଟି ପମ୍ପରେ ପେଟ୍ରୋଲ ତୈଳ ଦର କିମ୍ବା ଡିଜେଲ ଏବଂ ପେଟ୍ରୋଲର ରେଟ୍ କମ କରୁଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ 3ଟି ପେଟ୍ରୋଲ ପମ୍ପ ତାହିରେ ସାମିଲ ଅଛନ୍ତି, ଅଛି, ଇନକ୍ଲୁଡ ଅଛି। ଅଧିକ ଆଲୋଚନା କରିବା ଏ ନେଇ, ଗ୍ରାହକକୁ କେମିତି କଣ ଖୁସି ଅଛନ୍ତି। ଏଠୁ ମାଲକାନଗିରି 4 କିଲୋମିଟର ଦୂର, ମୁଁ ଏଠି ରିମୋଟ ଏରିଆ କହିଲେ ବି ଭୁଲ ହବ ନାହିଁ। ଏ ଅଞ୍ଚଳରେ ଲୋକମାନେ ରହିଛନ୍ତି, ତାଙ୍କ ପାଇଁ କେମିତି ଦେଖୁଛନ୍ତି ଏ ରେଟ୍ କମିବାଟା?
ରେଟ୍ କମିବା ଦ୍ୱାରା ଆମର ପେଟ୍ରୋଲ ରେଟ୍ କମିଛି, ଭଲ ହେଇଛି।
କେମିତି ଲାଗୁଛି, କେତେ ଥିଲା?
ଭଲ ଲାଗୁଛି। ଆଉ ଆମର ପକେଟ ଟାଣ ହଉଥିଲା, ଏବେ ଟିକେ ଲୁଜ୍ ଅଛି କେନ୍ଦ୍ର ସରକାର ଦ୍ୱାରା, ସେଥିପାଇଁ ଆମକୁ ବହୁତ ଖୁସି।
ନିହାତି ଭାବରେ ଶୁଣୁଥିଲେ, ଯୋଉ କୋଉଠି ନା କୋଉଠି ପକେଟ ମାଡ଼ ହେଉଥିଲା, ଏବେ ଯାହା ବି ହେଲେ ବି ଟିକେ ଶସ୍ତା ମିଳୁଛି ବୋଲି ଖୁସି ଆଶ୍ୱସ୍ତିକର ସମୟ ଆସିଛି। କଣ କହିବେ ଭାଇ, କେମିତି ଦେଖୁଛନ୍ତି?
ତ ବହୁତ ବଡ଼ ବଡ଼ ଖୁସିର ଖବର ସାଧାରଣ ବର୍ଗ ପାଇଁ। ଲିଟର ପିଛା ଯଦି 4 ଟଙ୍କା କମ୍ ହେଉଛି ବୋଲେ ତ ଆମ ପାଇଁ ବହୁତ ବଡ଼ ଖୁସିର ଖବର ଏଇଟା। ତ କାଲି ଆମେ ଶୁଣିବାକୁ ପାଇଥିଲୁ ସରକାରଙ୍କ ତରଫରୁ 4 ଟଙ୍କା କମ୍, ଯୋଉଟାକି ମାଲକାନଗିରି ଜିଲ୍ଲା ତିନିଟା ପେଟ୍ରୋଲ ପମ୍ପ କରାହେଇଛି ବୋଲିକି। ତ ସେ ଖୁସିରେ ଆମେ ଆସିଥିଲୁ ତାର କିଛି ଫାଇଦା ନେବା ପାଇଁ। ତ ବହୁତ ଖୁସି ଲାଗୁଛି। ଆମଠୁ 4 କିଲୋମିଟର ଦୂର ଏଇଟା, ଆସିଥିଲୁ ଆମର ପାଖ ଏରିଆ ଯୋଉଟା ଏଇଟା ସାନ୍ ଫିଲିଂ ଷ୍ଟେସନ ଗନ୍ଧିପାଲି। ତ 4 ଟଙ୍କା କମ୍ରେ ଆମେ ପେଟ୍ରୋଲ ପକାଇ ବହୁତ ଖୁସି।
ଗରିବ ଲୋକଙ୍କ ପାଇଁ ଏହା ଭଲ।
ଆଜ୍ଞା, ବହୁତ ଖୁସି କଥା ଏଇଟା। ସାଧାରଣ ବର୍ଗ, ଗରିବ ବର୍ଗ ପାଇଁ ବହୁତ ଖୁସିର କଥା। ତ ଡିଜେଲ ରେଟ୍ କମିଛି, ତାପରେ ଟ୍ରାନ୍ସପୋର୍ଟିଂ ଚାର୍ଜ ମଧ୍ୟ କମିବ ବୋଲି ଆମେ ଆଗକୁ ଆଶାବାଦୀ ଅଛୁ ଆଉ।
ନିହାତି ଭାବରେ ଶୁଣୁଥିଲେ, ଗ୍ରାହକଙ୍କ ଭିତରେ ଯେଉଁଭଳି ଭାବରେ ଖୁସିର ଲହରୀ ଦେଖାଯାଉଥିଲା। ଅଧିକ ଆଲୋଚନା କରିବା, ଏଠି ଯୋଉ ସାନ୍ ଫିଲିଂ ଷ୍ଟେସନର ମାଲିକ ରହିଛନ୍ତି, ତବେ ଅଧିକ ଆଲୋଚନା କରିବା। ଆଜ୍ଞା, କଣ ଆପଣଙ୍କ ନିର୍ଦ୍ଦେଶ ଆସିଛି? କେତେ କଣ ଡିଜେଲ ଉପରେ କେତେ ଥିଲା ଗତକାଲି, କେତେ ଥିଲା ଆଜି, କେତେ ଅଛି ଏବଂ ପେଟ୍ରୋଲ ଉପରେ ଗତକାଲି କେତେ ଥିଲା, ଆଜି କେତେ ଅଛି?
ଗତକାଲି ପେଟ୍ରୋଲର 106 ଟଙ୍କା 77 ପଇସା ଥିଲା, ଆଜି ଆସିଛି 102 ଟଙ୍କା 58 ପଇସା, ଯେଉଁଟା ପେଟ୍ରୋଲ 4 ଟଙ୍କା 19 ପଇସା କମିଛି। ଡିଜେଲର 98 ଟଙ୍କା 16 ପଇସା ଥିଲା ଗତକାଲି, ଆଜି 94 ଟଙ୍କା 19 ପଇସା ରେଟ୍ କମିଛି, ଯେଉଁଟା 3 ଟଙ୍କା 97 ପଇସା ରେଟ୍ କମିଛି। ଯେଉଁଟା ଆମର ଏଇଟା ହେଉଛି ଉପାନ୍ତ ଅଞ୍ଚଳ, ମାଲକାନଗିରିର ରିମୋଟ୍ ଏରିଆ, ଗ୍ରାମାଞ୍ଚଳ। ଏଇଠି ଲୋକମାନେ, ଗାଁ ଲୋକମାନେ ବି ସୁବିଧା ମିଳିବ, କମ୍ ରେଟ୍ରେ ବି ମିଳିବ। ପ୍ଲସ୍ ଏଇ ଯେଉଁ ଇଣ୍ଟରଷ୍ଟେଟ୍ ରୋଡ଼ ବି ଛତିଶଗଡ଼କୁ କନେକ୍ଟେଡ଼ ହେଇଛି, ଯେଉଁଟା ବିଜନେସ୍ କମର୍ସିଆଲ ପାଇଁ ବି ସେଇଟା ଲାଭଜନକ ହେବ। ଆଉ ଆମର ଏଇଟା କେନ୍ଦ୍ର ସରକାରକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ପ୍ରାଇସ୍ କମେଇଛନ୍ତି।
ଆଚ୍ଛା, ଇଏ ମାଲକାନଗିରି ସହରରେ ଯୋଉ ପେଟ୍ରୋଲ ପମ୍ପ ମାଲିକ ଅଛନ୍ତି, ସେମାନେ ଅଧିକ ବିକୁଛନ୍ତି, ସେମାନେ ବିକୁଛନ୍ତି ଆପଣଙ୍କ 6 ଟଙ୍କା, 4 ଟଙ୍କା ଅଧିକ ଦରରେ ବିକୁଛନ୍ତି, ଆପଣଙ୍କୁ କମ ବିକୁଛନ୍ତି। ଆପଣ କେମିତି କଣ ଆପଣ କଣ
ଏଇଟା ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଟ୍ରାନ୍ସପୋର୍ଟେସନ ଯେଉଁ କନଜମ୍ପସନ୍ ପାଇଁ ଯେଉଁ ରେଟ୍ଟା ଆମ ମାଲକାନଗିରି, ନବରଙ୍ଗପୁର ଆଉ କୋରାପୁଟ ପାଇଁ, ଯେଉଁ ମାଲକାନଗିରି ଏ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ ହିସାବରେ ହିଁ ରେଟ୍ଟା ଥିଲା, ଏଇଟା ଓଭରଅଲ୍ କରିବା ପାଇଁ ଏଭରେଜ ରେଟ୍ଟାକୁ ତାକୁ କମେଇ ଦିଆଯାଇଛି। ଏଇଟା ଆମ ମାଲକାନଗିରି, ନବରଙ୍ଗପୁର ଆଉ କୋରାପୁଟ ଏ ତିନିଟା ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ଲାଭଜନକ ହେବ ଟ୍ରାନ୍ସପୋର୍ଟେସନ କନଜମ୍ପସନରେ।
ଆପଣ ଯୋଉ ଲାଭବାନ ହେଉଥିଲେ, ତାହିରେ କିଛି ଅସୁବିଧା, ମାନେ ତାହିରେ ଆପଣଙ୍କ
ନା, ମୁଁ ତ ଶୁଣିଲି, ଟ୍ୱିଟ୍ ମାଧ୍ୟମରେ ଶୁଣିଲି, କ'ଣ ଡିଲର କମିଶନ ବି କ'ଣ ବଢ଼େଇବେ ବୋଲି ମୁଁ ଶୁଣିଛି, କିନ୍ତୁ ତାହା ଜଣାପଡ଼ିନି, ତାହା ଆଗକୁ ଜଣାପଡ଼ିବ।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ଯୋଉ ସାନ୍ ପେଟ୍ରୋଲ ପମ୍ପର ମାଲିକ ଥିଲେ, ତାଙ୍କଠୁ ଆମେ ଅଧିକ ପ୍ରତିକ୍ରିୟା ନେଉଥିଲେ। କହୁଥିଲେ ଯେଭଳି ଭାବରେ ଗ୍ରାହକଙ୍କୁ ସେ କମ ଦରରେ ଯୋଗାଇ ଦେଉଛନ୍ତି ଏବଂ ଯାହା ସରକାରଙ୍କ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି, ପେଟ୍ରୋଲିୟମ ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ଅନୁଯାୟୀ ସେଇ ରେଟ୍ରେ ସେ ପେଟ୍ରୋଲ ଏବଂ ଡିଜେଲ ଯୋଗାଇ ଦେଉଛନ୍ତି। ହାରାହାରି ମାଲକାନଗିରି ଜିଲ୍ଲାର ତିନିଟି ପେଟ୍ରୋଲ ପମ୍ପରେ ହାରାହାରି କଥା ଯଦି କହିବା, 4 ଟଙ୍କା ପାଖାପାଖି ପେଟ୍ରୋଲ ଏବଂ ଡିଜେଲର ରେଟ୍ କମିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।